ବୁଲେଟିନକୁ ସ୍ୱାଗତ। କଟକ ଶ୍ରୀରାମନଗରରେ ଘଟିଥିବା ସିଭିଲ ଇଞ୍ଜିନିୟର ଶିଳ୍ପୀ ଖୁଣ୍ଟିଆଙ୍କ ଆତ୍ମହତ୍ୟା ଓ 3 ବର୍ଷର ସାବତ ପୁଅର ହତ୍ୟା ଘଟଣାରେ ପୋଲିସ ହତ୍ୟା ମାମଲା ରୁଜୁ କରିଛି। ମାମଲାରେ ଅଭିଯୁକ୍ତ ସ୍ୱାମୀ ସନ୍ତୋଷ ଖୁଣ୍ଟିଆକୁ ପୋଲିସ ଗିରଫ କରିଛି। ଶିଳ୍ପୀଙ୍କ ପରିବାର ପକ୍ଷରୁ ହୋଇଥିବା ଏତଲା ଆଧାରରେ ପୋଲିସ ସନ୍ତୋଷକୁ ଗିରଫ କରିଛି। ପୋଲିସର ତଦନ୍ତ ବେଳେ ଜଣାପଡ଼ିଛି, ଶିଳ୍ପୀ ଗତ ରବିବାର ରାତି 8:30 ଯାଏ ପୁଅ ଶିବାଂଶ ସହ ତାଙ୍କ ବାପ ଘରେ ଥିଲେ। ପରେ ନିଜ ଘରେ ପୁଅକୁ ସାଥିରେ ନେଇ ଆସି ଶ୍ରୀରାମନଗରଠାରେ ଥିବା ଭଡ଼ା ଘରକୁ ଆସିଥିଲେ। କିନ୍ତୁ ବାପ ଘରେ ଥିବା ପର୍ଯ୍ୟନ୍ତ ଶିଳ୍ପୀଙ୍କର ସ୍ୱଭାବ ସମ୍ପୂର୍ଣ୍ଣ ଠିକ୍ ଥିଲା। ମାତ୍ର ଭଡ଼ା ଘରେ ପହଞ୍ଚିବା ପରେ କିଛି ଏଭଳି ଘଟଣା ଘଟିଗଲା, ଯେଉଁଥିପାଇଁ ଶିଳ୍ପୀ ଏଭଳି ଚରମ ନିଷ୍ପତ୍ତି ନେଇଥିବା ବାପଘର ଲୋକେ ଅଭିଯୋଗ ଆଣୁଛନ୍ତି। ଏଥିସହ ଆତ୍ମହତ୍ୟା କରିବା ପୂର୍ବରୁ ଶିଳ୍ପୀ ନିଜ ଭଉଣୀ ପାଖକୁ ଯେଉଁ ମେସେଜ କରିଥିଲେ, ଯେଉଁଥିରେ ଶିଳ୍ପୀ ଓ ତାଙ୍କ ସାବତ ପୁଅର ପୋଷ୍ଟମର୍ଟମ ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ଗତକାଲି। ଏବଂ ଶିଳ୍ପୀଙ୍କ ଶାଶୁଘର ଲୋକେ ଶିବାଂଶର ଶେଷକୃତ୍ୟ ସମ୍ପନ୍ନ କରିଥିବା ବେଳେ ପୁରୀ ସ୍ୱର୍ଗଦ୍ୱାରରେ ଶିଳ୍ପୀଙ୍କର ଶେଷକୃତ୍ୟ କରାଯାଇଛି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଲଗାତାର ଆମ ସହିତ ଅଛନ୍ତି ଫୋନଲାଇନରେ। ନବେଶ, ଯେଉଁ ସନ୍ତୋଷ ଖୁଣ୍ଟିଆକୁ ପୋଲିସ ଗିରଫ କରିଛି, ବର୍ତ୍ତମାନ ସନ୍ତୋଷ ଠାରୁ ଅଲଗା କିଛି ପ୍ରତିକ୍ରିୟା ମିଳୁଛି, କିନ୍ତୁ ତାକୁ ଆଧାର କରି ପୋଲିସର ତଦନ୍ତ ସେ ଦିଗରେ ଦେଖିବା, କଣ କହିବେ?
ଦେଖନ୍ତୁ, ନିହାତି ଭାବେ ସନ୍ତୋଷକୁ ପୋଲିସ ଗିରଫ କରିଛି ଏବଂ ପୂର୍ବରୁ ଯେମିତି ଆମେ ସୂଚନା ଦଉଥିଲେ ସ୍ୱାତି ଯେ ଯୋଉ ପରିବାର ଲୋକ ରହିଛନ୍ତି ଶିଳ୍ପୀଙ୍କର, ସେ ଯୋଉ ଏତଲା ଦେଇଛନ୍ତି, ସେ ଏତଲା ଆଧାରରେ ହିଁ ସନ୍ତୋଷ ଗତକାଲି ଠାରୁ ଅଟକ ଥିଲେ ଏବଂ ଆଜି ତାଙ୍କୁ ପୋଲିସ ଗିରଫ ଦର୍ଶାଇଛି। ଏବଂ ଆମେ ଯେମିତି ପୂର୍ବରୁ କହୁଥିଲେ, ଆଜି ତାଙ୍କୁ କୋର୍ଟ ଚାଲାଣ ମଧ୍ୟ ପୋଲିସ କରିବ। ତେବେ ବଡ କଥା ରହୁଛି, ଯାହା ଶିଳ୍ପୀଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ରବିବାର ରାତି 8:30 ପର୍ଯ୍ୟନ୍ତ ଶିଳ୍ପୀ ତାଙ୍କ ବାପ ଘରେ ଥିଲେ, ତାଙ୍କର ମାନସିକ କୌଣସି ଦୁଶ୍ଚିନ୍ତା ଥିବା ଭଳି ଲାଗୁନଥିଲା, ସେ ଏଭଳି ଗୋଟେ କାଣ୍ଡ ଭିଆଇବେ ସେ ଆଶଙ୍କା ମଧ୍ୟ ପରିବାର ଲୋକ ବ୍ୟକ୍ତ କରିପାରୁନଥିଲେ। ଏତେ ଶାନ୍ତ ସ୍ୱଭାବର ସେ ଥିଲେ। କିନ୍ତୁ ବାପ ଘର ଛାଡି ଯେତେବେଳେ ଭଡା ଘର ଯାଉଛନ୍ତି ଏବଂ ସେଦିନ ରାତିରେ, ଅର୍ଥାତ୍ ଗତକାଲି ରାତି, ପରଦିନ ରାତିରେ କଣ ଏମିତି ଘଟିଲା ଯେ ସେ ସୁଇସାଇଡ କରିବା ସହିତ ପୁଅକୁ ମଧ୍ୟ ହତ୍ୟା କରିବାକୁ ପଛେଇଲେନି? ତେଣୁ ୟା ପଛରେ ସନ୍ତୋଷ ଏବଂ ତାଙ୍କ ପରିବାର ଲୋକଙ୍କର ସିଧାସଳଖ ହାତ ରହିଛି, ଏ ଆଶଙ୍କା ମଧ୍ୟ ବ୍ୟକ୍ତ କରିଛନ୍ତି। ତେବେ ଅପେକ୍ଷା କରାଯିବ ଡିସିପିଙ୍କ ପ୍ରତିକ୍ରିୟାକୁ। କଟକ ଡିସିପି କଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କାରଣ କଣ ସବୁ ପ୍ରମାଣ ସନ୍ତୋଷ ବିରୁଦ୍ଧରେ ପୋଲିସକୁ ମିଳିଲା ଯେ ପୋଲିସକୁ ତାକୁ ଗିରଫ କରିକି ଜେଲ ହାଜତକୁ ପଠାଇବା ପାଇଁ ଯାଉଛି, ଏବଂ ଏହା ସହିତ ଆଉ କିଛି ନୂଆ ଦିଗ କିଛି ଏଇ ଘଟଣାର ସାମ୍ନାକୁ ଆସିଲାଣି କି, କିଛି ସୁଇସାଇଡ ନୋଟ ଜବତ ହୋଇଛି କି? କାରଣ ସେ ପର୍ଯ୍ୟନ୍ତ ସେମିତି କୌଣସି ସୁଇସାଇଡ ନୋଟ ଜବତ ହୋଇନଥିବା କଥା ପୋଲିସ ପକ୍ଷରୁ କୁହାଯାଇଥିଲା ପ୍ରାଥମିକ ପର୍ଯ୍ୟାୟରେ। ତେବେ ତଦନ୍ତ ଯେହେତୁ ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, 24 ଘଣ୍ଟା ବିତିବାକୁ ଯାଉଛି, ତେଣୁ ହୁଏତ ପୋଲିସକୁ କିଛି ଲିଡିଂ ଏଭିଡେନ୍ସ ମିଳିଥିବ, ଯୋଉ ଏଭିଡେନ୍ସ ଆଧାରରେ ପୋଲିସ ଏ କେସର ଦିଗ ନିର୍ଣ୍ଣୟ କରିପାରିବ। ତେଣୁ ମୋଟାମୋଟି ଅପେକ୍ଷା କରାଯାଇଛି ଡିସିପିଙ୍କ ପ୍ରତିକ୍ରିୟାକୁ ଏବଂ ଡିସିପିଙ୍କ ପ୍ରତିକ୍ରିୟା ଆସିଲେ ଜଣାପଡିବ ବାସ୍ତବିକ କେସରେ ଏ ଦିଗ କଣ ସବୁ ନୂଆ ନୂଆ
ନବେଶ, ଭଉଣୀଙ୍କୁ ମଧ୍ୟ ହ୍ୱାଟ୍ସଆପ୍ ମେସେଜ କରିଥିଲେ, ଅନେକ ଗୁଡ଼ିଏ କଥା ଲେଖିଥିଲେ, ଯଦି ସେ ସମ୍ପର୍କରେ ପୋଲିସ ସେ ଦିଗରେ ତଦନ୍ତ ବଢାଉଛି, କେମିତି କଣ?
ଦେଖନ୍ତୁ, ଯଦି ଆମେ ଭଉଣୀଙ୍କୁ କରିଥିବା ଶିଳ୍ପୀଙ୍କର ଯୋଉ ଭଉଣୀ ତାଙ୍କର ଶିଳ୍ପୀ କରିଥିବା ହ୍ୱାଟ୍ସଆପ୍ ଚାଟ୍ କଥା କହିବା, ହ୍ୱାଟ୍ସଆପ୍ ମେସେଜ କଥା କହିବା, ସେଥିରେ ତ ବିସ୍ତୃତ ଭାବେ ଏବଂ ସ୍ପଷ୍ଟ ଭାବେ ଶିଳ୍ପୀ ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ତାଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆ କୋଉ ଭଳି ଭାବରେ ମାନସିକ, ଶାରୀରିକ ଏବଂ ଆର୍ଥିକ ନିର୍ଯାତନା ଦେଉଥିଲେ। ଏବଂ ଯଦି ସେଇ କଣ୍ଟେଷ୍ଟକୁ ପୋଲିସ ଯଦି ତାକୁ ସୁଇସାଇଡ ନୋଟ ଭାବେ ବିବେଚନା କରେ, ତେବେ ନିହାତି ଭାବେ ସନ୍ତୋଷଙ୍କ ପାଇଁ ଏହା ବହୁତ ବଡ ସମସ୍ୟା ସୃଷ୍ଟି କରିବ। ତେଣୁ ଅପେକ୍ଷା ରହିବ ପୋଲିସର ପ୍ରତିକ୍ରିୟାକୁ, କାରଣ ସାଧାରଣତଃ ଆମେ ଦେଖିଛୁ ଯେ ଅଦାଲତରେ ହ୍ୱାଟ୍ସଆପ୍ ମେସେଜ ଏସବୁର ବା ଫୋନ କଲ୍ ରେକର୍ଡିଂ ୟାର କୌଣସି ବିଶେଷ ପ୍ରଭାବ ନଥାଏ। ପୋଲିସ ୟାକୁ ପ୍ରଡ୍ୟୁସ କଲେ ମଧ୍ୟ କୋର୍ଟ ଅନେକ ସମୟ ନଜିର ରହିଛି, ଏଗୁଡିକୁ ଏଭିଡେନ୍ସ ଭାବେ କୋର୍ଟ ଗୁରୁତ୍ୱ ଭାବେ ନେଇନଥାନ୍ତି। ତେଣୁ ୟାକୁ ଆଧାର କରି ପୋଲିସ, ଏଇ ଏଭିଡେନ୍ସକୁ ଆଧାର କରି ପୋଲିସ କୋର୍ଟରେ ତଥ୍ୟ ଦାଖଲ କରିବ କିମ୍ବା କୌଣସି ସୁଇସାଇଡାଲ ନୋଟ ଖୋଜିବ, ତାକୁ ଅପେକ୍ଷା କରାଯାଏ। ତେଣୁ ଅନୁମାନ କରାଯାଉଛି ବୋଧ ହୁଏ ସୁଇସାଇଡ ନୋଟ କିଛି ତାଙ୍କ ଘରେ ଥାଇପାରେ, ଯାହାକୁ କି ସାଇଣ୍ଟିଫିକ ଟିମ୍ ହୁଏତ ସଂଗ୍ରହ କରିଥିବ। ତେଣୁ ଡିସିପି ଅନୁମାନ କରାଯାଉଛି ପାଖାପାଖି 11ଟା ବେଳେ ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହେବ ଏବଂ ତାପରେ ପୁରା ଘଟଣା ଏକ ପ୍ରକାର ସ୍ପଷ୍ଟ ହେବ।
ନବେଶ, ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ସେ ହ୍ୱାଟ୍ସଆପ୍ ମେସେଜ କରିଛନ୍ତି ତା ତ ଅଲଗା କଥା, କିନ୍ତୁ ଏଭଳି ମାନସିକ ଶାରୀରିକ ନିର୍ଯାତନା ପାଉଥିଲେ, ସେ ତ ପୂର୍ବରୁ ବି ଏଭଳି କଥା ପରିବାର ଲୋକଙ୍କୁ ଜଣେଇଥିବେ, ତାଙ୍କ ପରିବାର ଲୋକଙ୍କୁ, ତାହେଲେ ତାଙ୍କ ପରିବାର ଲୋକ କାହିଁକି କୌଣସି ଷ୍ଟେପ୍ ନେଉନଥିଲେ?
ଦେଖନ୍ତୁ, ଉଭୟ ପରିବାର ଲୋକ ସ୍ୱାତି କିଛି ନା କିଛି ମିଛ କହୁଛନ୍ତି, କାରଣ ଉଭୟଙ୍କ ମଧ୍ୟରେ ଯୋଉ ପତି ପତ୍ନୀଙ୍କ ମଧ୍ୟରେ ବିବାଦ ଥିଲା ସେ ବାବଦରେ ଉଭୟ ପରିବାର ଲୋକ ଜାଣିଥିଲେ। ମିଳାମିଶା ପାଇଁ, ଆପସ ବୁଝାମଣା ପାଇଁ ଉଦ୍ୟମ ହୋଇଥିଲା ସତ, କିନ୍ତୁ ସେ ଉଦ୍ୟମ ସେତେ ପର୍ଯ୍ୟନ୍ତ ଏତେ ଦୂର ଯାଇନଥିଲା ଯୋଉଠିକି ଆକୁ ଗୁରୁତର ସହ ସେମାନେ ନେଇଥିବେ।
ଉଭୟ ପକ୍ଷ ନିଜ ନିଜ ଜିଦିରେ ଅଡି ବସିଲେ। ଆମେ ଯଦି ନିରପେକ୍ଷ ଭାବେ ଘଟଣାକୁ କହିବା, ଶିଳ୍ପୀଙ୍କ ପରିବାର ଲୋକଙ୍କର ଗୋଟେ କଥା ହେଲା, ଶିଳ୍ପୀ କଟକ ସହରରେ ରହିବେ, ତାଙ୍କ ନିଜ ଘରେ ନ ବାପ ଘରେ ନ ରହିଲେ ମଧ୍ୟ ଭଡା ଘରେ ରୁହନ୍ତୁ ଏବଂ ଶିଳ୍ପୀଙ୍କୁ ଇଚ୍ଛା ମଧ୍ୟ ସେୟା ଥିଲା। ଅପରପକ୍ଷେ ସନ୍ତୋଷଙ୍କ ପରିବାର ଲୋକଙ୍କର ଏହା ଥିଲା କଥା ଯେ ବୋହୂ ପୁଅ ତାଙ୍କର ଗାଁରେ ଅର୍ଥାତ୍ ସାଲେପୁର ରହିବେ। ତେଣୁ ଦୁଇଟି ପରିବାର ମଧ୍ୟରେ ଯୋଉ ବିବାଦ ଥିଲା, ସେ ବିବାଦ ଏଇ ଦୁଇ ଜଣଙ୍କୁ ନେଇକି, ପତି ପତ୍ନୀକୁ ନେଇକି ହୋଇଗଲା। ତେଣୁ ଦୁଇ ଜଣ ଦୁଇଟି ଦିଗରେ ରହିଲେ, କେହି ବି ପାଖକୁ ମାନେ ଆଗକୁ ଆସିକି ସମାଧାନ କରିବା ପାଇଁ ଏଥିରେ ବାଟ ହିଁ ନଥିଲା। ଯେହେତୁ ମାଟ୍ରିମନି ସାଇଟରେ ଏମାନଙ୍କର ଦେଖା ଚାହାଁ ହୋଇଥିଲା ଏବଂ ସେଇଠୁ ବିବାହ ହୋଇଥିଲା, ତେଣୁ ସମ୍ପର୍କରେ ଯଦି ବିବାହ ହୋଇଥାନ୍ତା ହୁଏତ କୌଣସି ସମ୍ପର୍କ ଆଗକୁ ଆସିଥାନ୍ତେ। ଏ କ୍ଷେତ୍ରରେ ବିଶେଷ କିଛି ଉଦ୍ୟମ ହୋଇନଥିବା ଅନୁମାନ କରାଯାଉଛି, କାରଣ ମାତ୍ର 8 ମାସର ବାହାଘର ଏବଂ 6 ମାସ ସୁଦ୍ଧା ବାହାଘର 6 ମାସ ଭିତରେ ଏମାନଙ୍କର ଭିତରେ ଏତେ ବଡ ଫାଟ ସୃଷ୍ଟି ହୋଇଥିଲା ଯେ ଏମାନଙ୍କର କଥା ଯାଇ ଥାନାରେ ପହଞ୍ଚିଥିଲା, ମଧୁପଟଣା ଥାନାରେ ପହଞ୍ଚିଥିଲା। ତେଣୁ ବିଶେଷ କିଛି ଉଦ୍ୟମ ଉଭୟ ପରିବାର ପକ୍ଷରେ ହୋଇନାହିଁ।
ବିଶେଷ କିଛି ଉଦ୍ୟମ ନବେଶ ହୋଇନି ପରିବାର ତରଫରୁ, ଯୋଉଥିପାଇଁ କି ହୁଏତ ଆଜି ଏଭଳି ଘଟଣା ଅଘଟଣ ଘଟିଗଲା। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ।